ପିଇଦେ ପିଇଦେ। ଆଉ କେମିତି ଲାଗିଲା ଆମ ଫାର୍ମ?
ସୁନ୍ଦର, ବହୁତ ସୁନ୍ଦର। ପ୍ରଥମେ ପ୍ରଥମେ ମୁଁ ଭାବୁଥିଲି ଫାର୍ମରେ କେତେ କାମ ଥିବ ଯେ ମୁଁ ଯାଇ ସେଠି ଚାକିରି କରିବି, କିନ୍ତୁ ଏଠି ଆସି ଦେଖି ସାରିଲା ପରେ ମୋ ଭାବନାଟା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଫାର୍ମଟା ଯେ ଏତେ ବଡ଼ ହେଇଥିବ ଏକଥା ମୁଁ କେବେ ବିଶ୍ୱାସ କରିପାରିନଥିଲି। ମତେ ଯେମିତି ଲାଗୁଛି ମୁଁ ଆସି ଠିକ ଜାଗାରେ ପହଞ୍ଚି ଯାଇଛି।
ମାଛ, କୁକୁଡ଼ା, ପନିପରିବା ପାଇଁ ସବୁ ଅଲଗା ଅଲଗା ଲୋକ କାମ କରନ୍ତି, ଯେଉଁମାନେ କି ଦିନ ମଜୁରିଆ। ସେମାନଙ୍କୁ ପ୍ରତିଦିନ ପେମେଣ୍ଟ କରାଯାଏ, ଆଉ ସେମାନେ ସକାଳେ ଆସନ୍ତି, ସନ୍ଧ୍ୟାରେ ଚାଲିଯାଆନ୍ତି।
ଆଉ ସେ ବୁଢା ଲୋକ ଜଣକ ପୁଣି ମତେ ଏବେ ଯିଏ ଆଣି ସରବତ ଦେଲେ, ସେ ଦି ଜଣ କିଏ?
ଓହୋ, ସେଇ ଦୁଇ ଜଣ, ସେଇ ଦୁଇ ଜଣ ହଉଛନ୍ତି ବାପ ପୁଅ।
ହଁ,
ସେମାନେ ପରମାନେଣ୍ଟଲି ଏଠି ରୁହନ୍ତି। ତମେ ତାଙ୍କୁ ଫାର୍ମର ୱାଚମ୍ୟାନ ବୋଲି ଧରିନିଅ। ସେ କ୍ୱାର୍ଟରକୁ ଯୋଉ ଦେଖାଯାଉଛି, ସେ କ୍ୱାର୍ଟରଟା ହଉଛି ସେଇମାନଙ୍କର। ସେମାନେ ସେଇଠି ରୁହନ୍ତି। ଆଉ ଏ ଫାର୍ମର ଗେଷ୍ଟ ହାଉସ୍ ସବୁ ତାଙ୍କରି ଅଣ୍ଡରରେ ଚାଲେ।
ଆଚ୍ଛା, ମୁଁ ଗୋଟେ
ଆଉ ହଁ, ଅଫିସ ହେଡ୍ ପାଇଁ ଗୋଟିଏ ମାତ୍ର ପରମାନେଣ୍ଟ ପୋଷ୍ଟ, ଯିଏକି ଫାର୍ମର ସୁପରଭିଜନ କରିବା ସହ ଆକାଉଣ୍ଟାଣ୍ଟ କଥା ବୁଝେ। ଆଉ ତାଙ୍କ ପାଇଁ ଅଫିସ ରୁମ୍ ସାଥିରେ ଆଟାଚ ଲାଟ୍ରିନ୍, ବାଥରୁମ୍, ବେଡରୁମ୍ ମଧ୍ୟ ରହିଅଛି। ଆଉ ଇଚ୍ଛା କଲେ ତମେ ପ୍ରତିଦିନ ଯିବା ଆସିବା ନ କରି ସେଠି ରହିଯାଇପାର।
ଆଚ୍ଛା, ଆଗରୁ ଏଠି ଯିଏ କାମ କରୁଥିଲେ ଆପଣ ତାଙ୍କୁ ବାହାର କରିଦେଲେ କାହିଁକି? ମାନେ ସେ କିଛି ଭୁଲ କଲେ କି?
ଆରେ ନାଇଁ ନାଇଁ, ସିଏ କିଛି ଭୁଲ କରିନାହାନ୍ତି କି ମୁଁ ତାକୁ କାଢ଼ି ଦେଇନି। ତାଙ୍କର ମ୍ୟାରେଜ ହେଇଯିବ ତ ସେ ନିଜେ ଚାକିରିରୁ ବାହାର କରିବା ପାଇଁ ମୋତେ କହିଲେ।
ଆଚ୍ଛା,
ହେଲେ ମୁଁ ଆଉ ଜଣକୁ ଆପଏଣ୍ଟମେଣ୍ଟ ଦେବା ଯାଏ ତାଙ୍କୁ ଏଠି ଜଏନ୍ କରିବାକୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି।
ମୁଁ ତାଙ୍କୁ ଟିକେ ଦେଖା କରିପାରିବି?
Why not? ନିଶ୍ଚିତ ଦେଖା ହବ। ହେଲେ ସିଏ ତ ଆଜି ଆସିନାହାନ୍ତି। ତମେ ଜମା ବ୍ୟସ୍ତ ହୁଅନି। ତମେ ଯୋଉଦିନ ଜଏନ୍ କରିବ, ତାଙ୍କ ସହ ତମର ନିଶ୍ଚୟ ଦେଖା ହବ, କାରଣ ସିଏ ଚାର୍ଜଟା ତମକୁ ହ୍ୟାଣ୍ଡଓଭର କରିବେ ନା।
ଠିକ ଅଛି। ଆପଣଙ୍କୁ ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି?
Not at all, ପଚାରିପାର, ମୁଁ ଖରାପ ଭାବିବି?
ନାଇଁ, ମାନେ କଥା କଣ କି, ଫାର୍ମର ଏଇ ପୋଷ୍ଟ ପାଇଁ ଆପଣ ସବୁବେଳେ ଝିଅମାନଙ୍କୁ କାହିଁକି ଚଏସ୍ କରନ୍ତି?
ଆରେ ଏଇଟା ମୋ ଚଏସ୍ ନୁହଁ, ଏଇଟା ହଉଛି ମୋ ଡାଡିଙ୍କ ଚଏସ୍। ଡାଡି ଭାବନ୍ତି ପୁଅମାନଙ୍କ ଅପେକ୍ଷା ଝିଅମାନେ ଅତି ଦାୟିତ୍ୱବାନ। ତା ଛଡ଼ା ଝିଅମାନଙ୍କୁ କର୍ମଜୀବୀ କରିବା ତାଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ଇଚ୍ଛା।
ଆଚ୍ଛା, ମୁଁ ଏବେ ଆସିପାରିବି?
ଯିବ ତ ନିଶ୍ଚୟ, ହେଲେ ଏତେ ତରତର କାହିଁକି?
ନାଇଁ, ମାନେ କଥା କଣ କି, ସନ୍ଧ୍ୟା ହେଇଗଲାଣି ତ ସେଇଥିପାଇଁ।
ଆରେ ଭୟ କରିବାର କିଛି ନାହିଁ। ଗଲାବେଳେ ମୁଁ ତମକୁ ଗାଡ଼ିରେ ନେଇ ମେନ୍ ରୋଡରେ ଛାଡ଼ିଦେବିନି?
ହଁ ଯେ, ହେଲେ ମୋର ତ ଏଠି ଏବେ କିଛି କାମ ନାହିଁ।
ଆରେ କାମ ନାହିଁ କେମିତି? କଣ ଆପଏଣ୍ଟମେଣ୍ଟ ଲେଟର ନବନି କି?
ହଁ, ମାନେ
ଦେଖ, ପ୍ରଥମତଃ ସାରାଦିନ ମୁଁ ବାହାରେ ବୁଲି ବୁଲି ବହୁତ ଟାୟାର୍ଡ ଥିଲି। ତମେ ଆସି ଏଠି 2 ଘଣ୍ଟା ଅପେକ୍ଷା କରିବାରୁ ସାରା ଫାର୍ମଟା ବୁଲି ଆସିଲି। ବର୍ତ୍ତମାନ ମୁଁ ଏବେ ଟିକେ ଫ୍ରେଶ ବି ଟିକେ ହେଇନି। ଶୁଣ, ତମେ ଏଠି 10ରୁ 15 ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ଫ୍ରେଶ ହେଇ ଫେରି ଆସୁଛି। ଆଉ ହଁ, ମୁଁ ଆସିବା ବେଳେ ତମ ପାଇଁ ଆପଏଣ୍ଟମେଣ୍ଟ ଲେଟର ସହ 10,000 ଟଙ୍କା ଆଡଭାନ୍ସ ମଧ୍ୟ ନେଇ ଆସିଛି।
କଣ କହିଲେ ବାବୁ, ଆପଣ ମତେ ଆଡଭାନ୍ସ ଦେବେ?
ହଁ, ସିଓର। ଆରେ ଡକ୍ଟର ସୁମନ୍ତଙ୍କ ଭାଇ ତମର ସମ୍ପର୍କୀୟ। ତା ଛଡ଼ା ତମେ ତ ମାନେ ତମ ପରିବାର ତ ବହୁତ ଶୋଚନୀୟ ଅବସ୍ଥା। ବରଂ ହାତରେ କିଛି ଟଙ୍କା ନେଲେ ତମର ଘରର ଲୋକମାନେ ଖୁସି ହେବେ। ଶୁଣ, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ଫ୍ରେଶ ହେଇ ଫେରି ଆସୁଛି। ଓକେ, ବସ ଏଠି, ମୁଁ ଯାଇ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇ ଫେରି ଆସୁଛି।
ଆଜ୍ଞା। ସତରେ ଆଜି ମୋର କି ଶୁଭ ଯୋଗରେ ରାତି ପାଇଥିଲା କେଜାଣି, ମତେ ଆଜି ଆଡଭାନ୍ସ ମିଳିବ, ପୁଣି ଏକାଥରେ 10,000 ଟଙ୍କା। ନା ନା, ୟାଠାରୁ ଭଲ ଚାକିରି ମତେ ଆଉ କୋଉଠି ମିଳିବନି। ମତେ ଲାଗୁଛି ମୁଁ ଏଇଠି ଚାକିରି କଲେ ମୋ ଭାଇକୁ ମୁଁ ବଞ୍ଚେଇ ପାରିବି। ମତେ ଯେମିତି ଲାଗୁଛି ମୁଁ ଆସି ଠିକ ଜାଗାରେ ପହଞ୍ଚି ଯାଇଛି। ଆରେ, ହଠାତ୍ ମୁଣ୍ଡଟା ଏତେ ଝିମଝିମ କାହିଁକି ହେଇଯାଉଛି? କିଛି କୁଆଡେ ଦେଖା ବି ଯାଉନି।
ଝିଅ, ଝିଅ, ଆରେ ତମେ ଏଠି ବସିଥାଅ, ମୁଁ ସାଥେ ସାଥେ ଛକରୁ ଆସୁଛି।
ମଉସା, ଛକକୁ କାହିଁକି ଯିବେ?
ଆରେ କାହିଁକି ଆଉ କଣ, ଏ ଟିକେ ଜଳଖିଆ ଆଣିବି, ତମେ ଖାଇବ ଆଉ ବାବୁ ବି ଖାଇବେ। ଜମା ବ୍ୟସ୍ତ ହବନି, ତମେ ଏଇଠାରେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଫେରି ଆସୁଛି।
ଠିକ ଅଛି।
ବସିଥାଅ ମା।
ସତରେ ହେ ଲାବଣ୍ୟ ବାବୁ କେତେ ଭଲ ମଣିଷ। ମୁଁ ଗୋଟେ ପର ଝିଅଟିଏ, ଅଥଚ ମୋ ପାଇଁ ତାଙ୍କ ହୃଦୟରେ କେତେ ଦରଦ ଅଛି। ଓହୋ, ଆରେ ହଠାତ୍ ଏମିତି ଲାଇନଟା ବି କୁଆଡେ କଟିଗଲା। ଏତେ ଲାଇନଟା କଟିଗଲା ଯେ ମୋ ଜୀବନଟା ଯେମିତି ସବୁଦିନ ପାଇଁ ଅନ୍ଧାର ହେଇଗଲା। କଣ ହେଇଛି? ଏଇ ଅନ୍ଧାର ରାତି ଭିତରେ ଏ ଅମଣିଷଟା।
କଣ କରିଛି? କଣ କରିଛି ରାମ?
ନାଇଁ, ଏଇଟା ରାମ ନୁହେଁ, ଏଇଟା ହଉଛି ଗୋଟେ ରାକ୍ଷସ ରାବଣ। ଏଇ ଅନ୍ଧାର ଭିତରେ ସେ ମୋ ଇଜ୍ଜତକୁ।
ନାଇଁ ନାଇଁ ତ ନାଇଁ, ରାମ ସେଭଳିଆ ପିଲା ନୁହେଁ, ତମେ ତ ଭୁଲ କହୁଛ।
ନାଇଁ, ମତେ ବିଶ୍ୱାସ କରନ୍ତୁ ଲାବଣ୍ୟ ବାବୁ, ମୁଁ ଯାହା କହୁଛି ଏକଦମ ଠିକ କହୁଛି। ମଉସା, ମୋର ଏମିତି ଅବସ୍ଥା ଦେଖି ସାରିଲା ପରେ ଏଇ ବୟସରେ ବି ଆପଣଙ୍କ ଆଖି କଣ ଧୋକା ଖାଉଛି? ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି, ସତ କହୁଛି।
କିନ୍ତୁ ସିଏ କାହିଁକି ତମର ଏତେ ବଡ କ୍ଷତି କରିବ ମା?
ସେ କଥା ମୁଁ କେମିତି କହିବି? ସେ କଥା ତାକୁ ପଚାରିଲେ ସିଏ କହିବ। ମୁଁ କେମିତି କହିବି?
ପଚାର ତାକୁ, ଆଉ ପଚାର ରେ।
ରାମ, ଆରେ ଉଠ, ଆରେ ଉଠ ରାମ, ଆରେ ଉଠ। ଆରେ ଏଠି ଗଡୁଛୁ କାହିଁକି? ଆରେ ଆରେ, ଏସବୁ ମୁଁ କଣ ଶୁଣୁଛି ରାମ?
ହଁ, ବୁଝିଗଲି, ଠିକ ବୁଝିଗଲି ମୁଁ। ସେ ମତେ ଯୋଉ ସରବତ ଆଣି ପିଇବାକୁ ଦେଲା, ସେଇଥିରେ କିଛି ନିଶା ଜିନିଷ ମିଶାଇ ସେ ନିଜେ ପିଇ ମତେ ପିଇବାକୁ ଦେଇଦେଇଛି। ମତେ ବିଶ୍ୱାସ କରନ୍ତୁ ଲାବଣ୍ୟ ବାବୁ, ଲାଇନ କଟିଗଲା ପରେ ମୁଁ ଏଇଠି ବସି ଆପଣଙ୍କୁ ଅପେକ୍ଷା କରିଥିଲି।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ମୋ କଥାଟା ଶୁଣ।
କଣ ମୁଁ ଆଉ ଶୁଣିବି? ସିଧା ଥାନାକୁ ନ ଯାଇ ତୋ ପାଖକୁ ଆସିଥିଲି ତୁ ମତେ ସାହା ହବୁ ବୋଲି, ଅଥଚ ତୁ ମତେ ଥାନାକୁ ଯିବା ପାଇଁ ବାରଣ କରୁଛୁ।
ତା ଛଡ଼ା ଆମର ଅନ୍ୟ କିଛି ଉପାୟ ନାହିଁ, କାରଣ ଆମେ ଦୁର୍ବଳ।
ଅର୍ଥରେ ଆମେ ଦୁର୍ବଳ ହେଇପାରୁ ସତ, ହେଲେ ମାନସିକତାରେ ମୁଁ ଜମା ବି ଦୁର୍ବଳ ନୁହଁ। ତୁ ମତେ ସଫା ସଫା କହ, ତୁ ମତେ ସାହାଯ୍ୟ କରିବୁ କି ନାହିଁ?
ତୋ ସାହାରାରେ ବଞ୍ଚି ରହିବି, ତୋତେ ମୁଁ କି ସାହାରା ଦେଇପାରିବି? ମୁଁ ତ ଅସୁସ୍ଥ। ଏ ଅବସ୍ଥାରେ ଘରୁ ଗୋଡ଼ କାଢି କୁଆଡ଼େ ଯାଏ, କାହା ସାଥିରେ କେମିତି ସଂଗ୍ରାମ କରିପାରିବି ତୁ କହ?
କିଛି ନ କଲେ ସୁମନ୍ତ ଭାଇଙ୍କୁ ତ ତୁ କଲ୍ କରିଦେଇ ପାରିବୁ। ତାଙ୍କ ଭଉଣୀ ପ୍ରିୟା ଟାଉନ ଥାନାରେ ଇନ୍ସପେକ୍ଟର ଅଛି, ମୁଁ ତ ଯାଇ ସେଇଠି ଏଫଆଇଆର ଦେବି।
ଆଉ ତୁ ବୁଝୁନୁ କାହିଁକି? ତା ଦ୍ୱାରା ତୁ ବଦନାମ ହେଇଯିବୁ, ନିନ୍ଦା ଅପବାଦର କଳଙ୍କ ତୋ ମଥା ଉପରେ ଲଦି ହେଇଯିବ, ଆଉ ଏ ସମାଜ ତୋତେ ବିଦ୍ରୂପ କରି କହିବ, ଭାଇ ଭଉଣୀକୁ କେମିତି ସହିପାରିବ?
ସେସବୁକୁ ମୁଁ କିନ୍ତୁ ସହିପାରିବି।
ଆଉ ତୁ ବୁଝୁନୁ କାହିଁକି? ତୋ ଜିଦ୍ ପାଇଁ ତୋ ଭବିଷ୍ୟତ ନଷ୍ଟ ହେଇଯିବ।
ହେଇଯାଉ ନଷ୍ଟ, ମୋ ଭବିଷ୍ୟତ ନଷ୍ଟ ହେଇଗଲେ ବି ହେଇଯାଉ, ହେଲେ ସେଭଳି ଜାନୁଆରକୁ ମୁଁ କେବେ ବି ଛାଡ଼ିବିନି। ସେ ଯେମିତି ମୋ ଜୀବନଟାକୁ ବର୍ବାଦ କରିଦେଇଛି, ମୁଁ ବି ଠିକ ସେମିତି ତା ଜୀବନଟାକୁ ବର୍ବାଦ କରିଦେବି।
ତା ଜୀବନ ଅପେକ୍ଷା ତୋ ଜୀବନଟା ଆମ ଘର ପାଇଁ ଅନେକ ମୂଲ୍ୟବାନ।
ୟା ବୋଲି ଯିଏ ମତେ ଅମାନୁଷିକ ଭାବରେ ଧର୍ଷଣ କରିଛି ତା ବିରୁଦ୍ଧରେ କିଛି ଷ୍ଟେପ୍ ନ ନେଇ ମୁଁ ଏମିତି ଚୁପଚାପ ଘରେ ବସି ରହିବି? ତୁ କହ ଭାଇ, ଏମିତି କଲେ କଣ ମୋ ମନକୁ ଶାନ୍ତି ମିଳିଯିବ? ମତେ କଣ ଯନ୍ତ୍ରଣା ହବନି?
ଶାରୀରିକ ଭାବେ ମୁଁ ସିନା ଅସୁସ୍ଥ, ହେଲେ ମାନସିକ ଭାବେ ମୁଁ କଣ ଅସୁସ୍ଥ ହେଇଛି ଯେ ତୋ କଥା କିଛି ଚିନ୍ତା କରିପାରୁନି? ହେଲେ ତୁ ବ୍ୟସ୍ତ ହନା, ଅପେକ୍ଷା କର, ମୋ କଥା ମାନ। ରାତି ପାଇଁ ସକାଳ ହବ। ଘଟଣା ଯେତେବେଳେ ସେମାନେ ଜାଣି ସାରିଛନ୍ତି, ସେମାନେ କଣ ବିଚାର କରୁଛନ୍ତି ପ୍ରଥମେ ଜାଣିବା, ତାପରେ ଆମେ ଚିନ୍ତା କରିବା।
ଏକଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି? ରାତି ଅଧରେ ତୋ ଭଉଣୀ ଇଜ୍ଜତ ହରେଇ ତୋ ପାଖରେ ଆସି ମୁଣ୍ଡ ବାଡାଉଛି, ଅଥଚ ତୁ ସକାଳ ହବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା ପାଇଁ କହୁଛୁ। ଆରେ ସେମାନଙ୍କ ବିଚାରକୁ ଆମେମାନେ କାହିଁକି ଅପେକ୍ଷା କରିବା? ଏ ଦେଶର ପୋଲିସ, କାନୁନ, ଥାନା, କୋର୍ଟ କଚେରୀ ଏସବୁ କଣ ଉଠିଗଲେଣି?
ଆରେ କି ପାଗଳି ଝିଅଟା ତୁ! ଆରେ ତୁ ପରା କହୁଛୁ ସେ ଟୋକାଟା ଜଜଙ୍କ ଫାର୍ମର ଚାକର ଅଛି। ଆରେ ଯେତେବେଳେ ସେ ଜଣେ ବିଚାରପତି, ଉଚିତ ବିଚାର ନ କରି କଣ ସେ ଚୁପଚାପ ବସି ରହିବେ?
ହେଲେ ମୁଁ ବୁଝିପାରୁନି ସେମାନଙ୍କ ବିଚାରକୁ ଆମେମାନେ କାହିଁକି ଅପେକ୍ଷା କରିବା?
ଅପେକ୍ଷା କଲେ ଆମେ ଅଧିକା ଲାଭବାନ ହେବା।
ବାପା, ନିଜ ଝିଅର ଇଜ୍ଜତକୁ ଆପଣ ଲାଭ କ୍ଷତିର ହିସାବ କରୁଛନ୍ତି। ଏକଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ନିଜ ଝିଅର ଇଜ୍ଜତ କଣ ତମ ପାଇଁ ବ୍ୟବସାୟ ହେଇଯାଇଛି?
ମୋ ମୁଣ୍ଡରେ ଆହୁରି ଗୋଟେ ସମାଧାନର ରାସ୍ତା ଅଛି।
ସମାଧାନ? କି ସମାଧାନ?
ସମାଧାନ, ସମାଧାନ, ସମାଧାନ।
କାଇଁ ସେମିତି ଖାଲିଟାରେ ବାହାସ୍ଫୋଟ ମାରୁଛ କହିଲ? କଣ କରିବା କଥା ଶୀଘ୍ର କହୁନ।
ଆଉ ମୋ ମତରେ ଆମେ ତାଙ୍କ ଘରକୁ ଯିବା।
ଟଙ୍କାରେ ତୋର ଚିକିତ୍ସା ହବ ଆଉ କଳ୍ପନାର ବାହାଘର ହେଇଯିବ, ଆମ ଘରଟା ଆରାମରେ ଚଳିବ, ଆଉ ମୁଁ ବି ଧୁମଧାମରେ ମଦ ପିଇବି।
ଚୁପ୍, ଏକଦମ ଚୁପ୍। ତମେ ବାପା ନା ଝିଅ ବ୍ୟବସାୟ କରୁଥିବା ତମେ ଗୋଟେ ଦଲାଲ। ଆରେ ମଦ ପିଇବା ପାଇଁ ତମର ଯଦି ଏତେ ଟଙ୍କା ଦରକାର ହଉଛି, ତାହେଲେ ଘରଟାକୁ ତମେ ବେଶ୍ୟାଳୟ କରିଦିଅ। ଆଉ ଯଦି ସେତିକି ନ ପାରୁଛ, ତାହେଲେ ନିଜ ଝିଅକୁ କୋଉ ବେଶ୍ୟାକୁଟିକୁ ପଠେଇ ଦିଅ।
ଚୁପ୍ ହେଇଗଲୁ, ଚୁପ୍ ହେଇଯା।
କେମିତି ଚୁପ୍ ହେବି ଭାଇ? କେମିତି ଚୁପ୍ ହେଇ ରହିବି ତୁ କହ? ଦେଖିପାରୁଛୁ ନା, ଦେଖିପାରୁଛୁ ନା ସିଏ ମତେ କେମିତି କଥାବାର୍ତ୍ତା କରୁଛନ୍ତି? ସତ କହିଲୁ ଭାଇ, ସେ କଣ ସତରେ ମୋ ବାପା?
ସତରେ ନୁହଁ ଆଉ କଣ ମିଛରେ?
ଯଦି ତମ କଥା ସତ ହେଇଥାଏ, ତାହେଲେ ମୁଁ ଥାନାରୁ ଫେରିଲା ବେଳକୁ ଦେଖିବି ତମେ ଯେମିତି ମରି ଯାଇଥିବ, ମରି ଯାଇଥିବ।
ଶୁଣି ପଳେଇଲା। ଆରେ ତୁ ମୋ ବଡ଼ ପୁଅଟି, ତୁ ମଲେ ମତେ ମଶାଣିରେ କାନ୍ଧରେ ମଶାଣିକି ନବୁ, ମତେ ପିଣ୍ଡ ଦବୁ, ଆଉ ତୁ ଆଗରେ ତୋ ଭଉଣୀଟା ମତେ ମାରି ଦେଇ ଚାଲିଗଲା, ଆଉ ତୁ ଏଠି ଚୁପଚାପ ଛିଡା ହେଇଛୁ କଣ?
ମୁଁ କଣ କରିଥାନ୍ତି?
ଆରେ କିଛି ନହେଲେ ବଡ଼ ଭାଇ ହିସାବରେ ତାକୁ ଆକଟ କରିଥାନ୍ତୁ, ଭୁଲ କଥା କହିଲା ବୋଲି ତା ଗାଲରେ ଡୋକିନି ଚାପଡ଼ାଟେ ପକେଇଥାନ୍ତୁ।
ନା, ମୁଁ ସବୁ କିଛି କରିପାରିବିନି।
କାହିଁ କରିପାରିବୁନି?
କାହିଁକି ନା ମୁଁ ମଧ୍ୟ ଚାହେଁ ତମ ପରି ବାପା ଆମ ପାଇଁ ମରିଯିବା ଉଚିତ।
କଣ କହିଲୁ ତୁ? ମତେ ମରିଯିବାକୁ କହୁଛ? ଆ ଭଲ ଆଉ ଶଳା କାଛୁ ଡ୍ୟାସକୁ ତେଲ ନାହିଁ, କହିଲେ କଣ ନା କପିଳାସ ଯାଇ ଜାଗର ଜାଳିବି। ଆରେ ମୁଁ ମରିଗଲେ ଏତେ ଟଙ୍କା କୋଉଠୁ ଆଣିବ? ସୁଧି କି ହବ? ଆଉ କଣ ବାମୁଣ ଦକ୍ଷିଣା ନ ନେଇ ତମ ମୁହଁକୁ ଅନେଇ ଚାଲିଯିବେ? ମରଣ କାଳେ ବିପରୀତ ବୁଦ୍ଧି। ସୁଧିରିବନି ତମେ।
ନମସ୍କାର ଅଙ୍କଲ।
ହଁ ପ୍ରିୟା, କୁହ।
କଣ୍ଡିସନ କେମିତି ଅଛି?
କିଛି ବି ଜାଣିପାରୁନି। ଡକ୍ଟର ଅଛି, ତାଙ୍କର ଯାହା ଟ୍ରିଟମେଣ୍ଟ କରିବା କଥା କରିଛନ୍ତି। ନର୍ସ ଜଣେ ବି ପାଖରେ ଅଛି। ଚେତା ଫେରିଲା ପରେ ଯାହା କିଛି ଜଣାପଡ଼ିବ।
କିନ୍ତୁ ଅଭିଯୋଗକାରିଣୀ ଥାନାରେ ଆସି ବସିଛି। ଆସାମୀ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ସେ ଥାନାରୁ କୁଆଡ଼େ ଯିବେନି ବୋଲି ଜିଦ୍ ଧରି ବସିଛନ୍ତି।
ମୁଁ ଆଉ କ'ଣ କରିପାରିବି, ତମେ କୁହ।
କିନ୍ତୁ ଅଙ୍କଲ, ଅଫିସିଆଲ ପ୍ରୋସିଡିଂ ପାଇଁ ମତେ ପୁଣି ମେଡିକାଲ ରିପୋର୍ଟ ଆବଶ୍ୟକ ପଡୁଛି। ତା ଛଡ଼ା ଆପଣ କୁହନ୍ତୁ, ମତେ ତ ପୁଣି ମୋ ଡ୍ୟୁଟି କରିବାକୁ ପଡିବ ନା ନାହିଁ?
ଦେଖ ମା, ଏଇଟା ମୋ ମାନ ସମ୍ମାନ କଥା। ତା ଛଡ଼ା ଆମ ଭିତରେ କିଛି ବ୍ୟକ୍ତିଗତ ସମ୍ପର୍କ ଅଛି। ଏତିକି କ'ଣ ତମେ ମୋତେ ସାହାଯ୍ୟ କରିବନି?
ନାଇଁ ନାଇଁ, ଆପଣ ସେମିତି କାହିଁକି ଭାବୁଛନ୍ତି? ସମ୍ପର୍କ ଦୃଷ୍ଟି ଅଛି ବୋଲି ଏପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି, ନଚେତ୍ ଆସାମୀ ଆରେଷ୍ଟ ହେଇ ପୋଲିସ କଷ୍ଟଡି ଭିତରେ ଥାନ୍ତା।
ଦେଖ, ମୁଁ ତମକୁ ଅସୁବିଧାରେ ପକାଇବାକୁ ଚାହୁଁନି।
କିନ୍ତୁ ଅଙ୍କଲ,
ଯେମିତି ତମେ ସେମାନଙ୍କୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୁହ, ଆଉ ତାର ଚେତା ଫେରି ଆସିଲା ପରେ ମୁଁ ଆସାମୀକୁ ନିଜେ ନେଇ ତମ ପାଖରେ ପହଞ୍ଚେଇ ଦେବି।
ଠିକ ଅଛି ଅଙ୍କଲ, କିନ୍ତୁ ବେଶୀ ଡେରି ହେଲେ ବାଧ୍ୟ ହେବି ଆପଣଙ୍କ ଘରେ ପହଞ୍ଚିବାକୁ। ଆଉ ଆପଣ ସେତେବେଳେ ମତେ ଦୋଷ ଦେବେନି। ରହୁଛି ଅଙ୍କଲ, ନମସ୍କାର।
ଓ ମାଇ ଗଡ୍, କ'ଣ ଯେ ହେବ ପରିସ୍ଥିତି ମୁଁ କିଛି ବି ଜାଣିପାରୁନି। ଦେଖାଯାଉ ସକାଳେ କ'ଣ ଘଟିବାକୁ ଯାଉଛି।
ଓହୋ, କାହିଁକି ମତେ ସକାଳୁ ସକାଳୁ ଏମିତି ବିରକ୍ତ କରୁଛ କହିଲ? ମୋର କାହା ସାଙ୍ଗରେ କିଛି କଥା ହବାର ନାହିଁ, ତମେ ଏଥର ଯାଅ।
କେମିତି ଚାଲିଯିବି ମା? ଏ ଘଟଣା ପଛରେ ମୋ ଭବିଷ୍ୟତ ଯେତେବେଳେ ଛନ୍ଦି ହେଇ ରହିଛି, ମୋର ତ ପୁଣି କିଛି ଦାୟିତ୍ୱ ଅଛି ନା ନାହିଁ?
ତମ ଦାୟିତ୍ୱ ତମେ ତୁଲାଅ, ମୋର କିଛି କହିବାର ନାହିଁ। ହେଲେ ତମେ ମତେ କିଛି କୁହନି।
କେମିତି ନ କହିବି? ତମକୁ ନ କହିଲେ ହତଭାଗିନୀଟାକୁ କିଏ ସାହା ହବ? ମୁଁ ତମକୁ ହାତ ଯୋଡୁଛି ମା, ମତେ ଏତିକି ଟିକେ ଦୟା କର।
ଦୟା କରିବାକୁ ମୁଁ କିଏ? ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଯଦି ପାରୁଛ ତମେ ଯାଅ, କୋଉ ଠାକୁର ପାଖରେ ଗୁହାରି ପଡ, ଆଉ ତମେ ତାଙ୍କୁ କୁହ ଘଟଣାଟା ଯେମିତି ମିଛ ବୋଲି ପ୍ରମାଣିତ ହେଇଯାଉ।
ସବୁ ଦେବାଦେବୀ ପଥର ହେଇଗଲେ ଭାରତୀ। କୁଆଡ଼େ ଯିବା ଆଉ ଦରକାର ନାହିଁ, ସବୁ କିଛି ପରିଷ୍କାର ହେଇଗଲା।
ମାନେ?
ମାନେ ଘଟଣାଟା ସତ।
ହେ ଭଗବାନ, ତାହେଲେ ଏବେ କଣ ହବ? କଣ ହବ ଏବେ?
ଆରେଷ୍ଟ ହେବ ଅତି କମରେ 5 ବର୍ଷ ଜେଲ।
ନାଇଁ ବାବୁ, ଆପଣ ସେମିତି ଜମା ବି କୁହନ୍ତୁନି। ବିଶ୍ୱାସ କରନ୍ତୁ ବାବୁ, ରାମ ଭାଇ ସେମିତି ପିଲା ଜମା ବି ନୁହେଁ। ତାଙ୍କ ଭଳି ଚରିତ୍ର ଏଭଳି ଜଘନ୍ୟ କାମ କେବେ ବି କରିପାରିବନି। ମତେ ବିଶ୍ୱାସ କରନ୍ତୁ, ରାମ ଭାଇ ବହୁତ ଭଲ ମଣିଷ।
ରାମର ଚରିତ୍ର ତମେ ସବୁ କଥା ତା ମୁହଁରେ ସ୍ୱୀକାର କରୁଛି, ମୁଁ ଏକଥାକୁ ଅବିଶ୍ୱାସ କରିବି କେମିତି?
ହେଲେ ଆପଣ ବୁଝୁନାହାନ୍ତି କାହିଁକି? ରାମକୁ ଜେଲ ହେଇଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ଥାଉ ଥାଉ ମୁଁ ମରିଯିବି।
କାହା ମରିବା ଉପରେ ଯଦି ବିଚାରରେ ରାମକୁ ମୁକ୍ତି ମିଳିପାରନ୍ତା, ତାହେଲେ ପ୍ରଥମେ ମୁଁ ମରିଯିବା ପାଇଁ ଉଚିତ ମନେ କରନ୍ତି।
ଚୁପ୍ ହେଇଯାଅ ଭାରତୀ, ତମେ ଟିକେ ଚୁପ୍ ହେଇଯାଅ। କଟା ଘାରେ ଲୁଣ ଛିଟା ମାରି ଯନ୍ତ୍ରଣା ଛଟପଟ ହୋଇ ସେ କ୍ଷତ ଚିହ୍ନ ଅନ୍ୟକୁ ଦେଖିବାକୁ ଇଚ୍ଛା କରନା। ତା ଦ୍ୱାରା ଲୋକ ହସା ହବ ସିନା, କେବେ ବି ଶୁଭ ଫଳ ମିଳିବନି। ତାକୁ ମାରୁଛ କଣ ପାଇଁ?
ତାକୁ ଖାଲି ମାଡ଼ ନୁହଁ, ସିଏ ଯୋଉ କର୍ମ କରିଛି, ମୋର ଇଚ୍ଛା ହଉଛି ତାକୁ ବିଚ୍ ରାସ୍ତାରେ ଗୋତାରି ଗୋତାରି ନେଇ ଥାନାରେ ଦେଇଦେବ।
ହଁ, ସେଇଟା ଆପଣ କରିପାରନ୍ତି, ତା ମାନେ ନୁହେଁ ଯେ ସିଏ ଦୋଷୀ।
ତାହେଲେ କିଏ ଦୋଷୀ?
ସେ କଥା ମୁଁ କେମିତି କହିବି?
କିଏ ଦୋଷୀ?
କେମିତି କହିବି ସେ କଥା? ମୁଁ କେବଳ ଏତିକି କହିବି, ରାମ ଭାଇ ଭଳି ଚରିତ୍ର ଏ ଦୁନିଆରେ ବିରଳ। ତାଙ୍କ ଭଳି ପିଲା ଏମିତି କୁକାର୍ଯ୍ୟ କରିବନି ଯୋଉଥିପାଇଁ ଏ ସମାଜ ତାଙ୍କୁ ନିନ୍ଦିତ ନାୟକର ଆଖ୍ୟା ଦବ।
ହଁ, ସେ କଥା ତୁ କହିବୁ, କାରଣ ତୁ ତା ପ୍ରେମ ନିଶାରେ ପୁରା ପାଗଳ ନା। ଆଉ ତା ନ ହେଇଥିଲେ ଆସାମୀ ନିଜ ଦୋଷକୁ ସ୍ୱୀକାର କରିସାରିବା ପରେ ତୁ ଏମିତି ତାକୁ ତାରିଫ କରି ହୋଇପାରନ୍ତୁ?
ଖାଲି ସିଏ ଏକା କାହିଁକି, ତା ଭଳି ଚରିତ୍ର ପିଲା ଯେ ଏମିତି ଭୁଲ କରିଥିବ ଏକଥା ମୁଁ ମଧ୍ୟ ବିଶ୍ୱାସ କରିପାରୁନି।
ମମି, ସେ ଯେ ଚରିତ୍ରହୀନ ଏକଥା ପ୍ରମାଣ ମିଳି ସାରିଲାଣି।
ତୁ ଯେ ଚରିତ୍ରବାନ କି ପ୍ରମାଣ ଦେଇପାରିବୁ?
ଥାଉ ବାବୁ, ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରି କହୁଛି, ଆଉ ନିଜ ନିଜ ଭିତରେ ଯୁକ୍ତି ତର୍କ କରି ଏ ଅମୃତମୟ ପରିବେଶକୁ ବିଷାକ୍ତ କରନ୍ତୁନି। ମୁଁ ଚରିତ୍ରହୀନ, ନଷ୍ଟ ଚରିତ୍ର। ମୁଁ ସେ ଝିଅର ଇଜ୍ଜତକୁ ଅପହରଣ କରି ମୁଁ ଅପରାଧ କରିଛି, ଏଇଟା ହିଁ ସତ କଥା ବାବୁ। ସେଥିପାଇଁ ମତେ ଯୋଉ ଦଣ୍ଡ ମିଳିବ ମୁଁ ମାନି ନେବି।
କାହିଁକି ତମେ ନିଜକୁ ଏତେ ବଡ ଶାସ୍ତି ଦଉଛ?
କାହିଁକି କଣ? ଅପରାଧ ମୁଁ କରିଛି, ଦଣ୍ଡ ମୁଁ ଭୋଗିବିନି ତ ଆଉ ଭୋଗିବ କିଏ?
ନା, ତମେ ଅପରାଧୀ ନୁହଁ, ବରଂ ଆଉ କାହା ଅପରାଧକୁ ତମେ ନିଜ ମୁଣ୍ଡ ଉପରକୁ ନେଇଯାଉଛ।
ମୁଁ ଏମିତି କୋଉ ମହାନ ମଣିଷଟାଏ ଯେ ପ୍ରଶଂସା ପାଇଁ ଏତେ ବଡ ତ୍ୟାଗ କରିବି?
ପ୍ରଶଂସା କି ତ୍ୟାଗ ପାଇଁ ନୁହେଁ, ବରଂ ଆଉ କାହା ଜୀବନ ରକ୍ଷା କରିବା ପାଇଁ ତମେ ଆଜି ଏଭଳି କାମ କରୁଛ।
ସେଇଟା ତମର ଭୁଲ ଧାରଣା। ମଣିଷ ଭଳି ଏସବୁ କାମ କରିବା ପରେ ତମେ ଆହୁରି ତମ ମୁହଁରେ ନୁହଉଛ, ତମକୁ ଲଜ୍ଜା ଲାଗୁନି? ନିଶାଗ୍ରସ୍ତ ଭାବରେ ଏଭଳି କାମ କରିବା ପାଇଁ ମତେ ଭାରି ଲଜ୍ଜା ଲାଗୁଛି। ପୁଣି ସଫେଇ ଦଉଛ ତମେ।
କିନ୍ତୁ କାହିଁକି ଏମିତି କୁକର୍ମ କଲ? କଣ ପାଇଁ କଲ ତମେ ଏମିତି କୁକର୍ମ?
ସହିପାରିଲିନି,
ମାନେ?
ଚାକିରିରୁ ତମକୁ ବାହାର କରିଦେଇ ସେ ଝିଅକୁ ରଖିବା ପାଇଁ ଲାବଣ୍ୟ ବାବୁ ସ୍ଥିର କରିଥିଲେ। ଭାରି ରାଗ ହେଲା। ତାପରେ ପ୍ରତିଶୋଧ ନେବା ପାଇଁ ସର୍ବତରେ ନିଶା ବଟିକା ଦେଇ ମୁଁ ତାକୁ ପିଆଇ ଦେଲି, ତା ସହିତ ମୁଁ ମଧ୍ୟ ପିଇଦେଲି। କାରଣ ସୁସ୍ଥ ଭାବରେ ଏସବୁ କରିବା ପାଇଁ ମତେ ଭାରି ଲଜ୍ଜା ଲାଗୁଥିଲା।
ଏ ଝିଅ, ତମେ ଟିକେ ଯାଇ ବାହାରେ ଅପେକ୍ଷା କର। ଭାରତୀ, ତମେ ଲାବଣ୍ୟ ଘର ଭିତରକୁ ଯାଅ। ଆରେ ଯାହା କହୁଛି ପରା। ଆରେ ତମେ ମାନେ ସବୁ କଣ ଚାହୁଁଛ? ସମସ୍ତଙ୍କ ଉପସ୍ଥିତିରେ ଏ ଲାବଣ୍ୟ ମଣ୍ଡଳକୁ ଉଲଗ୍ନ କରାଯାଉ। ଏ ରାମ, ରାମ, ତୁ ଏଠି ବସ।
ସରି ଅଙ୍କଲ, ମୋର ଆସିବା ଟିକେ ଡେରି ହେଇଗଲା।
ନା ନା, ଠିକ ଅଛି, ତମେ ଆସିଛ ସେଇଟା ମୋ ପାଇଁ ବଡ଼ କଥା। ତେବେ ଏ ଝିଅ
ସେ ହେଉଛନ୍ତି କଳ୍ପନା। ସେ ଏଠିକି ଆସୁନଥିଲେ, ମୁଁ ତାକୁ ବାଧ୍ୟ କରି ଏଠି ନେଇ ଆସିଛି।
ତାର ଅର୍ଥ ନୁହେଁ ଯେ ମୋ ଅଭିଯୋଗକୁ ମୁଁ ଫେରେଇ ନେବି।
ତମେ କଣ ଚାହୁଁଛ ଝିଅ?
ତାହେଲେ ଆସାମୀକୁ ଥାନାକୁ ନ ପଠେଇ ଏପର୍ଯ୍ୟନ୍ତ ଘରେ ରଖିଛନ୍ତି କାହିଁକି? ଆମକୁ ଏଠି ଡାକିବାର ମାନେ କଣ?
ମାନେ ଅଛି ଝିଅ, ମାନେ ଅଛି। ପାଣିରେ ବୁଡ଼ି ଯାଉଥିବା ଲୋକଟି ଯେମିତି କୁଟା ଖଣ୍ଡ ଆଶ୍ରୟ କରି ମୁଠେଇ ଧରେ, ଠିକ ସେମିତି ମୋ ମାନ ସମ୍ମାନ ରକ୍ଷା କରିବାକୁ ଯାଇ ଆଇନ କାନୁନ ପରିସର ଭିତରକୁ ଏ କେସ୍ଟା ମୋ ଘରୋଇ ଭାବରେ ବିଚାର କରିବାକୁ ଚାହେଁ।
କିନ୍ତୁ ଅଙ୍କଲ, ରାମ ହଉଛି ଆପଣଙ୍କ ଫାର୍ମ ହାଉସର ଜଣେ ସର୍ଭେଣ୍ଟ।
ହେଲେ ଫାର୍ମଟା ମୋର ନା, ମୋ ଆତ୍ମସମ୍ମାନ ଉପରେ ତାର କିଛି ପ୍ରଭାବ ପଡ଼ିବନି।
ହେଲେ ଆପଣଙ୍କର ଘରୋଇ ବିଚାର ମୁଁ କାହିଁକି ଗ୍ରହଣ କରିନେବି?
ବିଚାର ମୁଁ କରିବିନି,
ସମାଧାନ?
ରାମ ତା ଅପରାଧ ମୁହଁରେ ସବୁ କଥା ସ୍ୱୀକାର କରିସାରିଛି। ତାକୁ ଆରେଷ୍ଟ କରି ନେଇଯିବାର କିଛି ବି ଅସୁବିଧା ହବନି।
ମୁଁ ତ ଠିକ ସେଇଆ ଚାହୁଁଛି। କଣ ଭାବୁଛନ୍ତି, ସେ ଆରେଷ୍ଟ ହେଇ ଥାନାକୁ ଗଲେ ତାକୁ ଫାଶୀ ହେଇଯିବ? ହେଲେ ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ବି ସେଇଆ ଚାହୁଁଛି, ସେଇଟାକୁ ଫାଶୀ ହେଇଯାଉ।
ଏ କଥା ତମେ ପାଇବ କଣ? ତମେ ହରାଇ ଯାଇଥିବା ଇଜ୍ଜତ ତମେ କଣ ଫେରି ପାଇବ?
ତା ବୋଲି ଆପଣ କଣ କହିବାକୁ ଚାହୁଁଛନ୍ତି?
ତାକୁ ଦଣ୍ଡ ମିଳିବା ଉଚିତ। ହେଲେ ଝିଅ, ନିଶାଗ୍ରସ୍ତ ଭାବରେ କ୍ଷଣିକ ଉତ୍ତେଜନାରେ ସେ ଭୁଲଟେ କରିଦେଇଛି। ତାର କୁକର୍ମ ପାଇଁ ମୁଁ ଯଦି ତାକୁ କୁହେ ତାର ସବୁ କର୍ମର ପ୍ରାୟଶ୍ଚିତ କରିବାକୁ ସେ ନିଶ୍ଚୟ ରାଜି ହବ।
କି ପ୍ରାୟଶ୍ଚିତ କଥା ଆପଣ କହୁଛନ୍ତି?
ମୋ କହିବାର କଥା ହେଲା, ମୁଁ ଜାଣେ ସେ ତମର ଯୋଗ୍ୟ ନୁହଁ। ତମ ଦୁଇ ଜଣଙ୍କର ନିରାପଦ ଦାୟିତ୍ୱ ମୁଁ ନେବି। ମୋ ମତରେ ତମେ ଦୁଇ ଜଣ ବିବାହ କରିନିଅ।
ହଁ, ଇଏ ଗୋଟେ ସମାଧାନର ବାଟ ହେଇପାରେ। ହେଲେ ଅପା, ତମେ କଣ କହୁଛ କୁହ?
ଯଦି ଧର୍ଷଣର ପ୍ରାୟଶ୍ଚିତ ବିବାହ, ତାହେଲେ ଆ ଭଳି ଏମିତି ଅମଣିଷ ଗୁଡାକ ପକେଟରେ ଶଙ୍ଖା ସିନ୍ଦୁର ପୁରେଇ ଗୋଟାଏ ପରେ ଗୋଟାଏ ଝିଅକୁ କେବଳ ଧର୍ଷଣ କରି ଚାଲିବେ। ପ୍ରଥମେ ଧର୍ଷଣ, ତାପରେ ବିବାହ। ବାহ, କି ଚମତ୍କାର ବିଚାର ଆପଣ!
କିନ୍ତୁ କଳ୍ପନା ଅପା, ଏଇ କଥାଟାକୁ ତମେ ସୁସ୍ଥ ମନରେ ଚିନ୍ତା କରିବା ନିହାତି ଆବଶ୍ୟକ।
ଥରେ ନୁହଁ, ହଜାର ଥର ଚିନ୍ତା କଲା ପରେ ବି ଏମିତି ଗୋଟେ ହୀନ ପ୍ରସ୍ତାବକୁ ମୁଁ କେବେ ଗ୍ରହଣ କରିପାରିବିନି। ତାକୁ ଆରେଷ୍ଟ କର, ଆମେ ଏଠୁ ଯେତେ ଶୀଘ୍ର ହବ ଚାଲିଯିବା।
ହେଲେ ମୋ କଥା ସରିନି ଝିଅ।
ଆଉ ପୁଣି କି କଥା କହିବେ ଆପଣ?
ମୋର ଅନର କମ୍ପାନୀ ମାଲିକ ସହିତ ସମ୍ପର୍କ ଅଛି। କ୍ଷତିପୂରଣ ବାବଦରେ ତମେ ଯଦି ଚାହିଁବ, ସେ କମ୍ପାନୀ ମୁଁ ତମ ପାଇଁ ଗୋଟେ ସ୍ଥାୟୀ ଚାକିରି ଦେବାର ବନ୍ଦୋବସ୍ତ କରିଦେବି।
ଗୋଟେ ବିଚାରପତି ଆପଣ ଏମିତି ଗୋଟେ ହୀନ ପ୍ରସ୍ତାବ ଦେଇପାରୁଛନ୍ତି କେମିତି?
ପରିସ୍ଥିତି ମୋତେ ବାଧ୍ୟ କରୁଛି।
ପରିସ୍ଥିତିର ବାହାନା ଦେଖେଇ ଏମିତି ଗୋଟେ ଅମଣିଷକୁ ସାହାଯ୍ୟ କରିବା କୁକର୍ମ, ଏଇ କଥା କଣ ଆପଣ ଜାଣିନାହାନ୍ତି?
ପରିବର୍ତ୍ତନ ନୁହେଁ,
କି ପରିବର୍ତ୍ତନ କରିବେ ଆପଣ?
ପ୍ରଲୋଭନ ନୁହେଁ, ପରିବର୍ତ୍ତନ। ମୁଁ ଜାଣିସାରିଛି ଘରର ଆର୍ଥିକ ଅବସ୍ଥା। ତମେ ଯଦି ଚାହିଁବ, ତା ପ୍ରତିବଦଳରେ ମୁଁ ତମକୁ 5 ଲକ୍ଷ ଦେବାକୁ ରାଜି।
ତା ମାନେ ଆପଣଙ୍କ ଭାଷାରେ ମୁଁ କଣ ଗୋଟେ ବେଶ୍ୟା?
ନାଇଁ ଝିଅ, ନାଇଁ, ନାଇଁ ଝିଅ, ନାଇଁ। ସେମିତି କଦର୍ଯ୍ୟ କଥା କଣ ମୁଁ କେବେ କହିପାରିବି?
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି? କଣ କହିବାକୁ ଚାହୁଁଛନ୍ତି ଆପଣ?
ମୋ କହିବା ସରେନି ଝିଅ। ମୁଁ ଆଉ ଗୋଟେ ବିଚିତ୍ର ବିଚାର କରିବାକୁ ଚାହୁଁଛି। ରଖିବ ମୋ କଥା?
କି ବିଚାର କରିବେ?
ଅଦାଲତ ବିଚାରରେ 5 ବର୍ଷ ଜେଲ ସଜା, ତା ପ୍ରତିବଦଳରେ ମୁଁ ଆସାମୀକୁ ତମ ପାଖରେ 5 ବର୍ଷ ପାଇଁ ବନ୍ଧା ପକାଇବାକୁ ଚାହୁଁଛି।
କିନ୍ତୁ ଅଙ୍କଲ, ଏଇଟା କଣ କେବେ ସମ୍ଭବ?
ସେଥିପାଇଁ ତମର ମଧ୍ୟ ବି ସାହାଯ୍ୟ ଦରକାର।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ଆଇନ କାନୁନ ଫାଇଲ ଭିତରେ ପ୍ରମାଣ ସ୍ୱରୂପ ଆସାମୀର ସତ୍ୟତା ସବୁକିଛି ଗଚ୍ଛିତ ରହିବ, ରିଟିନ୍ ଷ୍ଟେଟମେଣ୍ଟ। ଯଦି ଆସାମୀ ଏ କେସ୍କୁ ଅବମାନନା କରି ତା ଘରୁ ଚାଲି ଆସେ କିମ୍ବା ତା କର୍ମରେ କିଛି ଖିଲାପ କରେ, ପୁଣି ତାକୁ ଆଇନ କାନୁନ ଦରବାରକୁ ପଠାଇ ଦିଆଯିବ। ହୁଏତ ହୋଇପାରେ ଏ କେସ୍ଟା ମୋ ଜୀବନ ବିଚାରକରେ ଶେଷ ବିଚାର।
ବାह ଅଙ୍କଲ ବାହ, ଆପଣଙ୍କ ଚିନ୍ତାଧାରା ନୂଆ କେସ୍ ପାଇଁ। ଏ କେସ୍ରେ ମୁଁ ଜଡ଼ିତ ଥିବାରୁ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି। କିନ୍ତୁ ଅଙ୍କଲ, ଆପଣଙ୍କର ଏ ବିଚାରକୁ ନେଇ it is a great decision. ଆପଣ ମୋ ଉପରେ ଭରସା ରଖନ୍ତୁ ଅଙ୍କଲ, ଆପଣଙ୍କୁ ମୁଁ ଅଫିସିଆଲି ସବୁ ପ୍ରକାର ସାହାଯ୍ୟ କରିବି। ହଁ, ଏମିତି ଗୋଟେ ଆଦର୍ଶ କେସ୍ରେ ମୁଁ ଜଡ଼ିତ ଥିବାରୁ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି। ତେବେ କଳ୍ପନା ଅପା, ତମେ କଣ କହୁଛ?
ଏ କଳ୍ପନା କେବେ ବି କଳ୍ପନା କରିନଥିଲା ଏମିତି ଗୋଟେ ବିଚାର ତା ସାମ୍ନାରେ ଏମିତି ଉପସ୍ଥିତ ହବ ବୋଲି। ତଥାପି ଏମିତି ଗୋଟେ ବିଚାର ଶୁଣିବା ପାଇଁ ମୋର କାହିଁକି ଭାରି ଲୋଭ ହଉଛି। ତେଣୁ
ତାମାନେ ତମେ?
ହଁ, ଆସାମୀକୁ 5 ବର୍ଷ ମୋ ଘରେ ଚାକର କରି ରଖିବା ପାଇଁ ମୁଁ ରାଜି, ହେଲେ ସେଥିପାଇଁ ମୋର ଗୋଟାଏ କଣ୍ଡିସନ ଅଛି।
କି କଣ୍ଡିସନ?
ଏଇ 5 ବର୍ଷ ଭିତରେ ଆସାମୀକୁ କୌଣସି ଆର୍ଥିକ ସାହାଯ୍ୟ ଜଜ୍ ବାବୁ କରିପାରିବେନି କି ତା ସହିତ କୌଣସି ସମ୍ପର୍କ କେହି ବି ରଖିପାରିବେନି।
ମୁଁ ତମ ସବୁ ପ୍ରସ୍ତାବରେ ରାଜି।
ତାହେଲେ ଠିକ ଅଛି ଅଙ୍କଲ,
ଗ୍ରହଣ କରିବ।
ତଥାପି ନିୟମ ଦୃଷ୍ଟିରୁ ଆସାମୀ ମନର କଥା ଜାଣିବା ଆମର ଆବଶ୍ୟକ।
ନିଶ୍ଚୟ। କହ ରାମ, ଆରେ କଣ ତୁ କହୁଛୁ?
ବାବୁ, କାହିଁକି ମୁହଁ ଖୋଲିବାକୁ ନିର୍ଦ୍ଦେଶ ଦେଇ ମତେ ଲଜ୍ଜା ଦଉଛନ୍ତି? ମଥାରେ ନାଲି ସିନ୍ଦୁର, ବେକରେ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଥିବା ମଣିଷଟା ଯେତେବେଳେ ଜାଣିପାରେ ତାର ଆୟୁଷ ଶେଷ ହେଇନି, ଆଉ କିଛି ଦିନ ସେ ଆଉ ସଂସାରରେ ବଞ୍ଚିବାର ଅଛି, ସେତେବେଳେ ସିଏ କଣ କିଛି କହିପାରେ ବାବୁ? କେବଳ ନୀରବ ଆଖିରେ, ଅବିଶ୍ୱାସ ଭରା ଚାହାଣୀରେ ଚାରିଆଡ଼କୁ ଫଲ ଫଲ କରି ଚାହେଁ, ଭାବେ ସେ ସ୍ୱପ୍ନ ଦେଖୁନି ତ?
ନା ରାମ ନା, ଆଗ କିଛି ସ୍ୱପ୍ନ ନାହିଁ, ଯାହା ଶୁଣୁ ତାହା ବାସ୍ତବ। ତୁ ଖାଲି ତୋ କଥା କହ।
ବାବୁ, ମୁଁ ଏଠି ଚାକର ଥିଲି, ସେଠି ବି ଯାଇ ଚାକର ହେଇ ରହିବି। ଏଥିରେ ମୋର କିଛି ଫରକ ପଡ଼ିବନି, ବରଂ ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବି, ସେ ଜେଲର ଯନ୍ତ୍ରଣା ମୋ ଜୀବନରୁ ସେ ମତେ ମୁକ୍ତି ଦେଇ ଦେଇଛନ୍ତି।
କିନ୍ତୁ ଏଇ 5 ବର୍ଷ ଭିତରେ ତୁ ମୋ ବିଚାରକୁ ଯଦି ଅବମାନନା କରି ସେଠି କିଛି କର୍ମ କରି ଏଠିକି ଚାଲି ଆସୁ, ତାହେଲେ ଏ କେସ୍ ପୁଣି ଅଦାଲତକୁ ଯିବ, ଆଉ ତୁ ଜେଲ୍ ଯିବା ପୂର୍ବରୁ ତୋ ବାପାର ତୋ ମଲା ମୁହଁ ଦେଖିବୁ।
ନାଇଁ ବାବୁ, ବାବୁ, ଏତେ ବଡ଼ କଥା କହିଦେଲେ ଆପଣ। ଭରସା ରଖନ୍ତୁ ବାବୁ, ଏ ରାମୁ ଆଉ ଏମିତି କିଛି ଭୁଲ କରିବନି ଯୋଉଥିପାଇଁ ଆପଣ ଅସମ୍ମାନିତ ହେଇ ନିଜ ଜୀବନକୁ ତୁଚ୍ଛ କରିଦେବେ, ତୁଚ୍ଛ କରିଦେବେ।
ହେଲେ ତୋତେ ଆଜି କଥା ଦେଇ ଯିବାକୁ ପଡ଼ିବ।
କଥା ଦେଲି ବାବୁ, କଥା ନିଶ୍ଚୟ ରଖିବି। ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର, ସାକ୍ଷୀ ରଖି 33 କୋଟି ଦେବତା, ରାମ ଆଜି ତ୍ରିବାର ସତ୍ୟ କରି କହୁଛି, ଏଇ 5 ବର୍ଷ ବନବାସ ଜୀବନରେ ରାମ ପଛେ ମରିଯିବ, ହେଲେ ସେ ତା ବାବୁକୁ ହାରିବାକୁ ଦବନି ବାବୁ, ହାରିବାକୁ ଦବନି। ଚାଲନ୍ତୁ କଳ୍ପନା ଦେବୀ, ନୂଆ ଏକ ସମ୍ପର୍କରେ ନୂଆ ଏକ କାହାଣୀର ଶୁଭାରମ୍ଭ କରିବେ। ଆପଣ ମୋ ମାଲିକ, ମୁଁ ଆପଣଙ୍କର ଚାକର। ମୋର ସବୁ ଅପରାଧକୁ କ୍ଷମା କରି ମତେ ଚାକର ଭାବରେ ଗ୍ରହଣ କରିଥିବାରୁ ମୁଁ ଆପଣଙ୍କ ପାଦ ତଳେ ଓଜାଡୁଛି ଭକ୍ତିର ପୁଷ୍ପାଞ୍ଜଳି।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତମେ ଖୁସି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା।
କରିପାରିବି ରେ ମା? ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ମୁଁ ତ ଛାର ମଳି ମୁଣ୍ଡିଆ ମଣିଷଟେ।
ହେଲେ ମଉସା, ସେ ତମ ପୁଅ।
ବାପା କଣ ପୁଅର ଭାଗ୍ୟ ଲେଖିଥାଏ ରେ ମା? ତୁ କଣ ଶୁଣିନୁ? କର୍ମ ବଳେ ନଳ ରାଜା କାଟିଥିଲେ ଘୋଡ଼ା ପାଇଁ ଘାସ। କର୍ମଦଣ୍ଡେ ରାଜା ହରିଶ୍ଚନ୍ଦ୍ର ସାଜିଥିଲେ ଶ୍ମଶାନର ରକ୍ଷକ। ବିଧାତାର ନିର୍ଦ୍ଦେଶରେ ପ୍ରଭୁ ରାମଚନ୍ଦ୍ର ଯଦି 14 ବର୍ଷ ବନବାସ କରିପାରିଲେ, ମୋ ରାମର ଠିକଣା ସେମିତି 5 ବର୍ଷ। 5 ବର୍ଷ ପାଇଁ ବଦଳିଗଲେ କ୍ଷତି କଣ ରେ ମା?
ତମକୁ କଣ କଷ୍ଟ ହବନି ମଉସା?
କଷ୍ଟ? ସେଦିନ କଣ ରାଜା ଦଶରଥଙ୍କୁ କଷ୍ଟ ହେଇନଥିଲା? ଯନ୍ତ୍ରଣା ପାଇନଥିଲେ ସେ? ତେବେ ତା ପୁଅକୁ ଝୁରି ଝୁରି ରାଜା ଦଶରଥ ସିନା ପରପାରିକି ଚାଲିଗଲେ, ହେଲେ ମୁଁ କିନ୍ତୁ ରାମର ଫେରିବା ବାଟକୁ ଅନେଇ ବସିବି। ତା ନହେଲେ ରାମ ବନବାସ କାହାଣୀର ଶେଷ ହେଇଯିବ ରେ ମା।
ମୁଁ ବି ରାମ ଭାଇ ସହିତ ଯିବି।
କାଇଁ, ତମେ କଣ ରାମର ସୀତା?
ଆଜି ନହେଲେ କାଲି ମୁଁ ତା ସୀତା ନିଶ୍ଚୟ ହେବି।
ହୁଅ, କିଏ ମନା କରୁଛି? ହେଲେ ତମେ ମୋ ଘରକୁ କାହିଁକି ଯିବ?
ତାଙ୍କ ସାଥୀ ହେଇ ଯିବି, ତମ ଘରେ ଚାକରାଣୀ ହେଇ ରହିବି, ଆଉ ତମ ଘରର ପ୍ରତିପୋଷଣ ପାଇଁ ସବୁ କଥାରେ ମୁଁ ତାଙ୍କୁ ସାହାଯ୍ୟ କରିବି।
ଶୁଣ, ଆମ ଘରଟା କୋଉ ହୋଟେଲ କି କ୍ଲବ ନୁହେଁ ଯେ ତମେ ଯାଇ ସେଠି ରୋମାନ୍ସ କରିବ। ତମେ ବୋଧେ ଭୁଲି ଯାଉଛ, ତମ ରାମ ଭାଇ ମୋ ଘରକୁ 5 ବର୍ଷ ଚାକର ହେଇଯାଉଛି, ସେଇଟା ପୁଣି ତା ଅପରାଧର ଶାସ୍ତି ଭୋଗିବା ପାଇଁ।
ମନେ ରହିବ, ମନେ ରହିବ ଝିଅ, ଏଇ କଥାଟା ଭଲ ଭାବରେ ମନେ ରହିବ। ଏଇଟା କଣ ଭୁଲିଯିବା କଥା ଯେ ଭୁଲିଗଲ? ତେବେ ଜାଣିପାରୁନି କୋଉ ଶୁଭ କି ଅଶୁଭ ଲଗ୍ନରେ ଖାଲି ତମର ପାଦ ପଡ଼ିଥିଲା ଏଇ ଫାର୍ମରେ। ସତେ ଯେମିତି ଜୀବନର ଗତିପଥ ହଠାତ୍ ସବୁ କିଛି ବଦଳିଗଲା। ତମେ ଯାଅ, ମୋ ରାମକୁ ସାଥିରେ ନେଇଯାଅ। ହେଲେ ଯିବା ବେଳେ ଏଇ ବୁଢାଟା ଖାଲି ଏତିକି ଗୁହାରି କରିବ ଝିଅ, ମୋ ରାମକୁ ତମେ କ୍ଷମା କରିଦବ। ତମେ ବନବାସର ଜୀବନ ଯେମିତି କାହାଣୀ ଶେଷ ନ ହୁଏ।
ପୁରାଣ